ଉତ୍କଳମେଲ ଟିଭି ପ୍ରାୟୋଜିତ ସ୍ୱସ୍ତି ସାହିତ୍ୟ ସଂସଦ ଆୟୋଜିତ ମହାଭାରତ କଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏଥରର ପ୍ରସଙ୍ଗ ଉଆଁସୀ କନ୍ୟାକୁ ସାହାଡ଼ା ବର। ଆଲୋଚନା କରିଛନ୍ତି ଡକ୍ଟର ଭାଗ୍ୟଲିପି ମଲ୍ଲ।
ନମସ୍କାର। ସାରଳା ମହାଭାରତ ଚର୍ଚ୍ଚା ଆସରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଏ ଭିତରେ ଆମେ ଅନେକ ବାଟ ଆଗେଇ ଗଲେଣି। ଧୃତରାଷ୍ଟ୍ରଙ୍କର ବିବାହ ପ୍ରସଙ୍ଗ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଏବଂ ତାଙ୍କ ସହିତ ଯେତେ କନ୍ୟାଙ୍କର ପ୍ରସ୍ତାବ ପଡ଼ୁଥିଲା, ସମସ୍ତେ ମୃତ୍ୟୁର ସମ୍ମୁଖୀନ ହେଉଥିଲେ ବା ମୃତ୍ୟୁବରଣ କରୁଥିଲେ, ଏକଥା ଆମେ ଆଲୋଚନା କରୁଥିଲେ। ଏହି ସମସ୍ୟା ପାଇଁ ସତ୍ୟବତୀ ବ୍ୟସ୍ତ ହୋଇଯାଉଥିଲେ, ଭୀଷ୍ମ ଆତଙ୍କିତ ହେଉଥିଲେ ଏବଂ ଏହି ସମସ୍ୟାର ପ୍ରତିକାର ସମ୍ପର୍କରେ ସେମାନେ ମତ ବିନିମୟ କରୁଥିଲେ, ଆଲୋଚନା ବି କରୁଥିଲେ। ତେଣୁ ଏହି ସମସ୍ୟାର କିଭଳି ଭାବରେ ସମାଧାନ ହୋଇପାରିବ, ପ୍ରତିକାର ହୋଇପାରିବ, ସେଥିପାଇଁ ସେମାନେ ବ୍ୟାସଦେବଙ୍କ ସହିତ ଆଲୋଚନା କରିବା ପାଇଁ ସ୍ଥିର କରିଛନ୍ତି। ବ୍ୟାସଦେବଙ୍କ ସହିତ ଭୀଷ୍ମ ଆଲୋଚନା କରିବା ପରେ ବ୍ୟାସ ତାଙ୍କୁ କେତୋଟି ସମାଧାନର ସୂତ୍ର ବତେଇଛନ୍ତି। ସେ ସମାଧାନର ସୂତ୍ରକୁ ସାରଳା ଦାସ କିଭଳି ଭାବରେ ଲେଖିଛନ୍ତି, ସେ କଥା ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି। ଗାନ୍ଧାର ସେନ ବୋଲି ତହିଁର ନରପତି, ଏକ ଉତ୍ତର ସତ୍ୟପୁତ୍ର ତାର ଏକହିଁ ଦୁହିତି। ଦୁହିତାର ନାମ ଯେ ଅଟଇ ଗାନ୍ଧାରୀ, ମନ୍ଦ କ୍ଷଣେ ଜାତ ହୋଇଲା ବ୍ରହ୍ମ ଯେ ଅସୁରୀ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିଥିଲେ ଯେ ଧୃତରାଷ୍ଟ୍ର କୃତିକା ନକ୍ଷତ୍ର ଯୋଗରେ ଜନ୍ମ ହୋଇଥିବାରୁ ବ୍ରହ୍ମ ଅସୁର ହେଇ ଜନ୍ମ ହୋଇଥିଲେ ଏବଂ ଏଇଥିପାଇଁ ସେ ଯେତେ କନ୍ୟା ତାଙ୍କ ପ୍ରସ୍ତାବରେ ଆସୁଥିଲା, ସେ ସମସ୍ତେ ମୃତ୍ୟୁବରଣ କରୁଥିଲେ। ଏଇଠି ବ୍ୟାସଦେବ ଯେଉଁ ସମାଧାନର ରାସ୍ତା ଦେଖେଇଛନ୍ତି ଭୀଷ୍ମଙ୍କୁ, ସେ ଗାନ୍ଧାର ସେନ ରାଜାଙ୍କର କନ୍ୟା ଗାନ୍ଧାରୀଙ୍କ ସମ୍ପର୍କରେ କହିଛନ୍ତି ଏବଂ ଗାନ୍ଧାରୀ କିଭଳି ଭାବରେ ବ୍ରହ୍ମ ଅସୁରୀ ଭାବରେ ତାଙ୍କର ନକ୍ଷତ୍ରରେ ସେ ଜାତ ହୋଇଛନ୍ତି, ସେ କଥା ମଧ୍ୟ ସେ ଭୀଷ୍ମକୁ କହିଛନ୍ତି। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବଇ ରାତି, କୃତିକା ନକ୍ଷତ୍ରେଣ ସେ ହୋଇଲା ଉତପତି। ନିତ୍ୟାନ୍ତ ଉଆଁସି ଜାତି କୃତିକା ବୃଷରାଶି ବ୍ରହ୍ମ ଯେ ଅସୁରୀ, ଏହେର୍ନେକ ଲକ୍ଷଣେ ସେ ଜନ୍ମିଲା ଗାନ୍ଧାରୀ। ଯାହାକୁ ବର ବରଇ ଗାନ୍ଧାର ସେନ ରାଏ, ମାଳା ଦେଇ ବରିଲେ ସେ ନୃପତି ଯାଇ କ୍ଷୟ। ଠିକ୍ ସମାନ ଦଶା ଧୃତରାଷ୍ଟ୍ରଙ୍କ ସହିତ ଯେତେ କନ୍ୟାଙ୍କର ବରଣ ହେଉଥିଲା ବା ପ୍ରସ୍ତାବ ପଡ଼ୁଥିଲା, ଯେଉଁଭଳି ଭାବରେ ସେ କନ୍ୟାମାନେ ମୃତ୍ୟୁବରଣ କରୁଥିଲେ, ଏପଟେ ଗାନ୍ଧାରୀଙ୍କ ସହିତ ମଧ୍ୟ ଅନୁରୂପ ଅବସ୍ଥା ଉପୁଜିଛି ଏବଂ ଗାନ୍ଧାରୀଙ୍କ ସହିତ ଯେତେ ରାଜାଙ୍କର ବା ରାଜକୁମାରଙ୍କର ପ୍ରସ୍ତାବ ପଡ଼ିଛି, ସେମାନେ ସମସ୍ତେ ମୃତ୍ୟୁବରଣ କରିଛନ୍ତି। ତ ଏଇ କଥା ବ୍ୟାସଦେବ ଭୀଷ୍ମକୁ କହିଛନ୍ତି ଏବଂ ଏଇଭଳି ଏକ ଘଟଣା ଯାହା ଗାନ୍ଧାରସେନଙ୍କ ପାଖରେ ଘଟିଛି, ସେ କଥା ମଧ୍ୟ ସେ କହିଛନ୍ତି। ଏକଥା କହିବାର ତାତ୍ପର୍ଯ୍ୟ ବ୍ୟାସଦେବଙ୍କର ଯେ ଯେଉଁ ନକ୍ଷତ୍ରରେ ଜନ୍ମଗ୍ରହଣ କରି ଧୃତରାଷ୍ଟ୍ର ବ୍ରହ୍ମ ରାକ୍ଷସର ଯେଉଁ ସମସ୍ତ ପ୍ରକାର ଲକ୍ଷଣକୁ ସେ ବରଣ କରିଛନ୍ତି, ଠିକ୍ ସେଇଭଳି ଭାବରେ ଗାନ୍ଧାରସେନଙ୍କର କନ୍ୟା ଗାନ୍ଧାରୀଙ୍କର ମଧ୍ୟ ଅବସ୍ଥା ହେଇଛି। ତେଣୁ ଏପଟେ ଯେଉଁଭଳି ଭାବରେ କୁରୁବଂଶର ଦାୟାଦମାନେ ସତ୍ୟବତୀ ବା ଭୀଷ୍ମ ଯେଉଁଭଳି ଭାବରେ ବ୍ୟସ୍ତ ବିବ୍ରତ ହୋଇଛନ୍ତି ଧୃତରାଷ୍ଟ୍ରଙ୍କର ବିବାହ କରିବା ପାଇଁ, ଠିକ୍ ଅନୁରୂପ ଭାବରେ ଗାନ୍ଧାରସେନ ମଧ୍ୟ ଅତି ବ୍ୟସ୍ତ ବିବ୍ରତ ହେଇ ଗାନ୍ଧାରୀଙ୍କ ପାଇଁ ବର ଖୋଜିଛନ୍ତି ଏବଂ ଖୋଜିବା ସମୟରେ ସବୁଯାକ ବର ମୃତ୍ୟୁବରଣ କରୁଥିବାରୁ ସେ ଭାଙ୍ଗି ପଡ଼ିଛନ୍ତି ବା ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ସେଇ କଥାକୁ ସାରଳା ଦାସ ଏଇଭଳି ଭାବରେ ଲେଖିଛନ୍ତି। ବିଚାରଇ ଗାନ୍ଧାରସେନ ଦୁହିତା ରୂପ ଲଛି, ଏହାର ସମାନେ ବର କାହିଁ ପାଇବଇଁ ଇଚ୍ଛି। କୁମ୍ଭ ମାସ କୃଷ୍ଣପକ୍ଷ ପ୍ରତିପଦା ଦିନେ ବ୍ୟାସ ପ୍ରବେଶ ହୋଇଲେ ଗାନ୍ଧାର ସେନ ଭୁବନେ। ଦେଖିଣ ସାନନ୍ଦ ସେ ନୃପତି ଗାନ୍ଧାର, ଉଦକ ଢାଳଇ ନେଇ ବ୍ୟାସ ମୁନିଙ୍କ ପୟର। ଆପଣେ ଗାନ୍ଧାର ସେନ ପୟର ପଖାଳି, ବ୍ୟାସଙ୍କର ପାଦ ଉଦକ ନିବେଶିତ ଶିରେ ତୋଳି। ତେଣୁ ଭୀଷ୍ମଙ୍କ ସହିତ ଆଲୋଚନା କରିସାରିବା ପରେ ବ୍ୟାସଦେବ ନିଜେ ଗାନ୍ଧାରସେନଙ୍କର ରାଜ୍ୟରେ ପହଞ୍ଚିଛନ୍ତି।
ଗାନ୍ଧାରସେନଙ୍କୁ ସାକ୍ଷାତ କରିଛନ୍ତି ଏବଂ ଗାନ୍ଧାରସେନ ଯେତେବେଳେ ଦେଖିଛନ୍ତି ମହର୍ଷି ବ୍ୟାସଦେବ ତାଙ୍କ ପାଖରେ ଆସି ଉପସ୍ଥିତ ହୋଇଛନ୍ତି, ସେ ଖୁସିରେ ଆତ୍ମହରା ହୋଇ ଉଠିଛନ୍ତି ଏବଂ ବ୍ୟାସଦେବଙ୍କର ପଦ ପ୍ରକ୍ଷାଳନ କରିଛନ୍ତି। ଅନେକ ସ୍ତୁତି କରି ସେ ଗାନ୍ଧାର ସେନ ସ୍ୱାମୀ ବ୍ୟାସଙ୍କର ପାଦ ତଳେ ଶତ ସହସ୍ର ଦଣ୍ଡ ପରଣାମି। ତେଣୁ ବ୍ୟାସଦେବଙ୍କୁ ଦେଖି କେତେ ଖୁସି ହେଇଛନ୍ତି ଗାନ୍ଧାରସେନ, ଏଇ ଦୁଇଟି ଧାଡ଼ିରୁ ଆମେ ଅନୁମାନ କରିପାରିବା। ଏବଂ ବ୍ୟାସଦେବଙ୍କୁ ଭେଟି ସାରିବା ପରେ ଗାନ୍ଧାରସେନ ପଚାରିଛନ୍ତି ତାଙ୍କ ଆଗମନର କାରଣ। ବ୍ୟାସଦେବ ତାଙ୍କୁ କହିଛନ୍ତି ସେ କାହିଁକି ଆସିଛନ୍ତି ତାଙ୍କ ପାଖକୁ। ବ୍ୟାସେ ବୋଇଲେ ରାଜା ହୋଇ ଏମନ୍ତ, 27 ନକ୍ଷତ୍ରେ ସମସ୍ତେ ହୋନ୍ତି ଜାତ। କୃତିକା ନକ୍ଷତ୍ରେ ଉପୁଜିଲା ଗାନ୍ଧାରୀ, ଆବର ଉଆଁସି ହୋଇଲା ଜାତିରେ ବ୍ରହ୍ମ ସେ ଅସୁରୀ। ଆହୋ ଚନ୍ଦ୍ର ନଷ୍ଟ ହୋଇ ସେ ଅମାବଇ ଦିନ, ଅତି ଦୋଷେ ସ୍ତ୍ରୀ ହୋନ୍ତି ଉତ୍ପନ୍ନ। ସେ ଉଆଁସି କନ୍ୟାକୁ ବିଭା ହୋଇ ଯେବଣ ପୁରୁଷ, ତାହାର ଦେହ ଲାଗନ୍ତେ ଯଶଶ୍ରୀ ଆୟୁଷ ହୁଅଇ ନାଶ। ଏସେନେକ ସନ୍ଦେଶ ଯହୁଁ ବ୍ୟାସ କଲେ ପୁଚ୍ଛା, ଶୁଣିଣ ଗାନ୍ଧାରସେନ ନୃପତି ପଡ଼ିଲାକ ମୂର୍ଚ୍ଛା। କୋଳେ ଧଇଲା ତୋଳି ତାର ବିଜୟ ସେନ ମନ୍ତ୍ରୀ, ସାଷ୍ଟାମ କରାଇଲେ ଯେ ପଣ୍ଡିତ ଭିଜ୍ଞ ଯତି। ବ୍ୟାସେ ବୋଇଲେ ବାବୁ ଶୁଣ ରାଜା ଗାନ୍ଧାର, ଆମ୍ଭର ବୁଦ୍ଧିଏ ଅଛି କରିବା ପ୍ରତିକାର। ବ୍ୟାସଦେବଙ୍କର ଏଇ କଥା ଶୁଣି ଯେତେବେଳେ ଗାନ୍ଧାରସେନ ମୂର୍ଚ୍ଛାଗତ ହେଇଛନ୍ତି, ସେତେବେଳେ ତାଙ୍କର ମହାମନ୍ତ୍ରୀ ତାଙ୍କୁ ସାଷ୍ଟାମ କରିଛନ୍ତି ଏବଂ ସାଷ୍ଟାମ ହେଇସାରିବା ପରେ ସେତେବେଳେ ବ୍ୟାସଦେବ ତାଙ୍କୁ କହିଛନ୍ତି, ତମେ କିଛି ବ୍ୟସ୍ତ ହେବାର ନାହିଁ, ଏ ସମସ୍ୟାର ପ୍ରତିକାର କରାଯାଇପାରିବ। ବ୍ୟାସଦେବଙ୍କ ପାଖରୁ ଏକଥା ଶୁଣି ଗାନ୍ଧାରସେନଙ୍କ ମନରେ ଆଶାର ସଞ୍ଚାର ହେଇଛି ଏବଂ ସେ ଅତି ବ୍ୟାକୁଳ ହେଇ ବ୍ୟାସଦେବଙ୍କୁ ପଚାରିଛନ୍ତି, ମୋତେ ପ୍ରତିକାର କରିବା ପାରେଶ୍ୱର ତନୟେ, ଗାନ୍ଧାରୀ କି ମୋର କରିବା କେବଣ ଉପାୟ? ଗାନ୍ଧାରସେନଙ୍କର ଅନୁରୋଧରେ ବ୍ୟାସଦେବ ପ୍ରତିକାର କଥା କହିଛନ୍ତି। ବ୍ୟାସଦେବ ଯେଉଁ ପ୍ରତିକାର କଥା କହିଛନ୍ତି, ଏଇ ପ୍ରତିକାର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ସାରଳା ଦାସଙ୍କର ମୌଳିକ ଚିନ୍ତାଧାରା। ଏହି ପ୍ରସଙ୍ଗ ବ୍ୟାସଦେବଙ୍କର ସଂସ୍କୃତ ମହାଭାରତରେ ଆଦୌ ନାହିଁ। ସିଧାସଳଖ ବ୍ୟାସ ମହାଭାରତରେ ଧୃତରାଷ୍ଟ୍ର ଗାନ୍ଧାରୀଙ୍କୁ ବିବାହ କରିଛନ୍ତି ଏବଂ ବ୍ୟାସଦେବଙ୍କର ଯେଉଁ ଆଶୀର୍ବାଦ ରହିଛି ଗାନ୍ଧାରୀଙ୍କ ଉପରେ ଶତପୁତ୍ରରେ ସେ ଜନନୀ ହେବା ପାଇଁ, ତାହା ମଧ୍ୟ ପ୍ରତିଫଳିତ ହେଇଛି। କିନ୍ତୁ ଏଠି ସାରଳା ଦାସ ଯେଉଁ ତାଙ୍କର ଇନୋଭେଟିଭ୍ ଚିନ୍ତାଧାରାକୁ ଏଥିରେ ସନ୍ନିବେଶିତ କରିଛନ୍ତି, ତାଙ୍କ ମହାଭାରତରେ ସନ୍ନିବେଶିତ କରିଛନ୍ତି, ତାହା ହେଉଛି ସବୁଠୁ କୌତୂହଳପ୍ରଦ। ଏବଂ କିଭଳି ଭାବରେ ଜଣେ ବ୍ରହ୍ମ ଅସୁର ଲଗ୍ନରେ ଜନ୍ମ ହୋଇଥିବା ପୁରୁଷ ଜଣେ ବ୍ରହ୍ମ ଅସୁରୀ ଲଗ୍ନରେ ବିବାହ କରିଥିବା ନାରୀ ସହିତ ବିବାହ କରୁଛି, ତାକୁ କେତେ ଚମତ୍କାର କାହାଣୀ ମାଧ୍ୟମରେ ସେ ଉପସ୍ଥାପନ କରିଛନ୍ତି ଏବଂ ସେ କାହାଣୀ ଓଡ଼ିଶାର ଘରେ ଘରେ ଏତେ ଲୋକପ୍ରିୟ ହେଇଛି, ଏତେ ବହୁଳ ଭାବରେ ପ୍ରଚାରିତ ହେଇଛି ଯେ ଲୋକ ମୁଖରେ, ଲୋକମାନଙ୍କର କଥା କଥାରେ ପ୍ରସଙ୍ଗକ୍ରମେ ସେମାନେ ସେ କଥାକୁ ସେମାନେ ଉପସ୍ଥାପିତ କରନ୍ତି। ଉଆଁସି କନ୍ୟାକୁ ସାହାଡ଼ା ବର, କିମ୍ବା ଗାନ୍ଧାରୀକୁ ବର ନାହିଁ କି ଧୃତରାଷ୍ଟ୍ରକୁ କନ୍ୟା ନାହିଁ। ଯଦି କେଉଁଠି ଆମର ଲୋକ ଚଳଣିରେ ବା ଆମ ସମାଜରେ କେଉଁ କନ୍ୟାକୁ ବର ମିଳିବାରେ ଅସୁବିଧା ହେଉଛି କିମ୍ବା କେଉଁ ବରକୁ କନ୍ୟା ମିଳିବାରେ ଅସୁବିଧା ହେଉଛି, ତ ଲୋକମାନେ ତତ୍କ୍ଷଣାତ୍ ଏଇ କଥାକୁ ପ୍ରୟୋଗ କରନ୍ତି। ତେଣୁ ସାରଳା ଦାସଙ୍କର ପ୍ରତ୍ୟେକ କଥା ଏବଂ କାହାଣୀ ଏତେ ଜୀବନ୍ତ ଭାବରେ ସେ ତାକୁ ଅବତାରଣା କରିଛନ୍ତି ଯେ ପ୍ରତ୍ୟେକ ଲୋକଙ୍କର ଯେମିତି ଅସ୍ଥି ମଜ୍ଜାଗତ ହେଇଯାଇଛି। ତେଣୁ ବ୍ୟାସଦେବ ଯେଉଁ ପ୍ରସଙ୍ଗ ଏଠି ଉପସ୍ଥାପନ କରିଛନ୍ତି ଯେ କ'ଣ ପ୍ରତିକାର କଲେ, କେଉଁ ବ୍ୟବସ୍ଥାକୁ ଆପଣେଇଲେ ଏଇ ଧୃତରାଷ୍ଟ୍ର ସାମ୍ନା କରିଥିବା ସମସ୍ୟା, ଅର୍ଥାତ୍ ଯେତେ କନ୍ୟାଙ୍କର ତାଙ୍କ ସହିତ ବିବାହ ପ୍ରସଙ୍ଗ ପଡ଼ୁଥିଲା ସେମାନେ ଯେଉଁ ମୃତ୍ୟୁବରଣ କରୁଥିଲେ, ଏବଂ ଏପଟରେ ଗାନ୍ଧାରୀଙ୍କ ପାଇଁ ଯେଉଁ ସବୁ ପ୍ରସ୍ତାବ ପଡ଼ୁଥିଲା, ଯେତେ ରାଜକୁମାରମାନଙ୍କର ପ୍ରସ୍ତାବ ପଡ଼ୁଥିଲା ଗାନ୍ଧାରୀଙ୍କ ସହିତ, ସେମାନେ ସମସ୍ତେ ମଧ୍ୟ ମୃତ୍ୟୁବରଣ କରୁଥିଲେ। ତେଣୁ କ'ଣ ଉପାୟ କଲେ, କେଉଁ ଉପାୟକୁ ଅବଲମ୍ବନ କଲେ ଉଭୟ ବର ଏବଂ କନ୍ୟା ଏହି ସମସ୍ୟାରୁ ମୁକୁଳି ପାରିବେ, ସେ ସମ୍ପର୍କରେ ସେଇ ଯେଉଁ ଚମତ୍କାର କାହାଣୀ ସୃଷ୍ଟି କରିଛନ୍ତି ସାରଳା ଦାସ, ତାହା ବ୍ୟାସଙ୍କର ମୁଖରେ ତାକୁ କୁହାଇଛନ୍ତି, ସାରଳା ଦାସ କୁହାଇଛନ୍ତି। ଏବଂ ସେଇ କଥାଟି ଓଡ଼ିଶାର ଅତି ଲୋକପ୍ରିୟ କଥା, ଲୋକପ୍ରିୟ କାହାଣୀ, ଯେଉଁଥିପାଇଁକା ପରବର୍ତ୍ତୀ ସମୟରେ ଭୀମ କହିଛନ୍ତି ଦୁର୍ଯ୍ୟୋଧନକୁ ଗୋଲକ ପୁତ୍ର, ଏବଂ ସେଇ ଗୋଲକ ପୁତ୍ରର କଥାରେ ଦୁର୍ଯ୍ୟୋଧନ କେତେ ମାତ୍ରାରେ କ୍ରୋଧୀ ହେଇଛନ୍ତି, ସେ କଥା ତ ଆମେ ପରବର୍ତ୍ତୀ ପ୍ରସଙ୍ଗରେ ଆଲୋଚନା କରିବା। କିନ୍ତୁ ଏଇ ଯେଉଁ ସମସ୍ୟାର ପ୍ରତିକାର କରିବା ପାଇଁ ଯେଉଁ କାହାଣୀର ଅବତାରଣା କରିଛନ୍ତି ସାରଳା ଦାସ, ତାହା ତ ମୁଁ କହୁଥିଲି ଯେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଏହା ଏକ ମୌଳିକ ରଚନା, ମୌଳିକ ଚିନ୍ତାଧାରା। ତେଣୁ ସେଇ ମୌଳିକ ଚିନ୍ତାଧାରାଟି ହେଉଛି ସାହାଡ଼ା ଗଛର କଥା। ତେଣୁ ଯେଉଁ କଥା କହୁଥିଲି ଯେ ଉଆଁସୀ କନ୍ୟାକୁ ସାହାଡ଼ା ବର, ସେଇ ଉଆଁସୀ କନ୍ୟା ହେଉଛନ୍ତି ଗାନ୍ଧାରୀ ଏବଂ ତାଙ୍କର ପ୍ରଥମ ବର ବା ପ୍ରଥମେ ସେ ବିବାହ କରିଛନ୍ତି ସାହାଡ଼ା ଗଛକୁ, ଯାହା ବ୍ୟାସଦେବଙ୍କର ପ୍ରତିକାରର ବ୍ୟବସ୍ଥା। ସେ ଯେଉଁ ସାହାଡ଼ା ଗଛକୁ ବିବାହ କରିଛନ୍ତି, କାହିଁକି ଏତେ ଗଛ ଥାଉ ଥାଉ ସାହାଡ଼ା ଗଛକୁ ସେ ବିବାହ କରିଛନ୍ତି, ସେଇ ସାହାଡ଼ା ଗଛର ବିବାହ କରିବା ପଛର କାହାଣୀକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଆଜି ପାଇଁ ଏଇଠି ରହିବା। ନମସ୍କାର।